ବୁମ୍ ଆଉ ବେକରେ ପକେଇଥିଲେ ପ୍ରେସ୍ I card, ଆଉ ନିଜକୁ ସଜେଇଥିଲେ ନକଲି ସାମ୍ବାଦିକ। ସେଇ ସାମ୍ବାଦିକ ବେଶରେ ଆସି ପଶି ଯାଉଥିଲେ ସବୁ ଜାଗାରେ। ନିଜକୁ ସାମ୍ବାଦିକର ପରିଚୟ ଦେଇ ଚଲାଇଥିଲେ 2 ନମ୍ବର ଧନ୍ଦା, ଆଉ ସମସ୍ତଙ୍କ ଆଖିରେ ଧୂଳି ଦେଇ ଏମିତି କିଛି କରୁଥିଲେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ବଜାରରେ ବୁଲୁଛନ୍ତି ଅନେକ ନକଲି ସାମ୍ବାଦିକ, ଆଉ ଲୋକଙ୍କ ଆଖିରେ କଳାକନା ବୁଲେଇ ଲୁଟି ନେଉଛନ୍ତି ବିଡ଼ା ବିଡ଼ା ଟଙ୍କା। ବେକରେ I card ଆଉ ହାତରେ ୱେବ୍ ଚ୍ୟାନେଲର ବୁମ୍ ଧରି ସାଜିଥିଲେ ନକଲି ସାମ୍ବାଦିକ। ଆଉ ଖବର ସଂଗ୍ରହ କରିବା ବାହାନାରେ ଗାଁ ଗାଁ ବୁଲି ଚଲାଇଛନ୍ତି ସେମାନଙ୍କର କଳା କାରନାମା। ସାମ୍ବାଦିକର ମୁଖା ତଳେ ଲୁଚି ରହି ଚଲାଇଥିଲେ ଅନେକ ଚୋରା ବ୍ୟବସାୟ। ହେଲେ ଚୋର ଘର ସବୁଦିନ ଅନ୍ଧାର ନ ରହିଲା ପରି ଶେଷରେ ପଦାରେ ପଡ଼ିଗଲା ତାଙ୍କର ସବୁ କାର୍ଯ୍ୟକଳାପ। ଆଉ ଅନେକ ଦିନରୁ ସମସ୍ତଙ୍କୁ ଠକି ଚାଲିଥିବା ସେଇ ଲୁଟେରା ଗ୍ୟାଙ୍ଗର ଅସଲି ପରିଚୟ ଚାଲି ଆସିଥିଲା ସମସ୍ତଙ୍କ ନଜରକୁ। ହଁ ଦର୍ଶକ ବନ୍ଧୁ, ଏବେ ଧରା ପଡ଼ିଯାଇଛନ୍ତି ସେହି ଗ୍ୟାଙ୍ଗ, ଯେଉଁମାନେ କାର୍ ଭିତରେ ଚାପି ରହି ଚଲାଇଥିଲେ ଅସାମାଜିକ କାମ। କିନ୍ତୁ ଏବେ ତାଙ୍କର ସବୁ କାମ ସାମ୍ନାକୁ ଆସିଯାଇଥିବା ବେଳେ ତାଙ୍କ ପାଖରୁ ଜବତ ହେଇଛି ପୁଳା ପୁଳା ଟଙ୍କା। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ପୋଲିସ ବୁଧବାର ସନ୍ଧ୍ୟାରେ ପେଟ୍ରୋଲିଂ କରୁଥିବା ବେଳେ ଚଢ଼ାଉ କରି ହନୁମାନ ଟଙ୍କା ବ୍ୟବସାୟୀ ରାକେଟକୁ ଧରିଛି। ଏହି ବେଆଇନ ହନୁମାନ ଟଙ୍କା କାରବାରରେ ଥିବା 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହିତ ତାଙ୍କ ପାଖରୁ ଗୋଟିଏ କାର୍, ନଗଦ 38,700 ଟଙ୍କା, 3ଟି ହନୁମାନ ଟଙ୍କା, 3ଟି ଭାରତୀୟ ମୁଦ୍ରା, ଗୋଟିଏ ବିଦେଶୀ ମୁଦ୍ରା, ଗୋଟିଏ ନକଲି ୱେବ୍ ଚ୍ୟାନେଲର ବୁମ୍, ପ୍ରେସ୍ କାର୍ଡ ଓ ସରକାରୀ କାର୍ଡ, ହନୁମାନ ଟଙ୍କା ପରୀକ୍ଷଣ କରିବାର ସାମଗ୍ରୀ ଆଦି ବହୁ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ସୂଚନା ଅନୁଯାୟୀ, ପୋଲିସ ବିଭାଗର ଏକ ଟିମ୍ ରେଢ଼ାଖୋଲ ଥାନା ଲୁହାପଙ୍କ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ସେହି ଅଞ୍ଚଳର ଏକ କାର୍ ଠିଆ ହୋଇଥିବା ପୋଲିସ ଦଳ ଦେଖିବାକୁ ପାଇଥିଲେ। ଏହାପରେ ଠିଆ ହୋଇଥିବା କାର୍ ଗାଡ଼ି ଲୋକଙ୍କ ଚାଲିଚଳନ ଉପରେ ପୋଲିସର ସନ୍ଦେହ ହୋଇଥିଲା। ସେଥିପାଇଁ ପୋଲିସ ଉକ୍ତ କାର୍ ଗାଡ଼ିକୁ ଥାନାକୁ ଆଣି ତଦନ୍ତ କରିଥିଲେ। ତଦନ୍ତ କରିବା ପରେ ଉକ୍ତ କାର୍ ଗାଡ଼ିରୁ ବହୁ ବେଆଇନ ସାମଗ୍ରୀ ଦେଖିବାକୁ ମିଳିଥିଲା। ଏହାପରେ ପୋଲିସ ଅଧିକ ତଦନ୍ତ କରିବା ପରେ ବେଆଇନ ହନୁମାନ ଟଙ୍କା ବ୍ୟବସାୟୀ ତଥା ଏକ ବଡ଼ ଧରଣର ରାକେଟ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଏହି ଘଟଣାର ପୋଲିସ ଅଧିକ ତଦନ୍ତ କରୁଛି। ଏହି ବେଆଇନ ହନୁମାନ ଟଙ୍କାର କାରବାର ତଥା ରାକେଟ କେତେ ଦୂର ଲମ୍ବିଛି, ଏହା ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି।
ଗୋଟିଏ ହୋଣ୍ଡା ସିଟି କାର୍କୁ ସନ୍ଦେହଜନକ ଅବସ୍ଥାରେ ରେଢ଼ାଖୋଲ ଚାରବାଟି ଅଞ୍ଚଳରେ ପାଇଗଲା। ତାକୁ ଚେକ୍ କଲାବେଳକୁ ସେଠି କିଛି ଲୋକ ଥିଲେ ଏବଂ କିଛି ଲୋକ ଦୌଡ଼ିକି ମଧ୍ୟ ପଳେଇଗଲେ। ଆମେ 3 ଜଣ ଲୋକଙ୍କୁ ଧରିବା ପାଇଁ ସକ୍ଷମ ହେଲୁ। ଯେତେବେଳେ ଆମେ ସାକ୍ଷୀଙ୍କ ଉପସ୍ଥିତିରେ ତାଙ୍କର କାର୍, ହୋଣ୍ଡା ସିଟି କାର୍ ଆଉ ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସକୁ ଯାଞ୍ଚ କଲୁ, ଦେଖିବାକୁ ପାଇଲୁ କିଛି ହନୁମାନ ଟଙ୍କା, 3ଟା ହନୁମାନ ଟଙ୍କା ଏବଂ ଅନ୍ୟ କିଛି କରେନ୍ସି ଆମେ ପାଇଲୁ। ଏବଂ ତା ସହିତ ଏଇ ଯେଉଁ ହନୁମାନ ଟଙ୍କା ପାଇଁ ଯେଉଁ ଟେଷ୍ଟିଂ ବ୍ୟବସ୍ଥା ଥାଏ, ତାର ମଧ୍ୟ କିଛି ଚାଉଳ, ଧାନ, ମ୍ୟାଗ୍ନେଟ୍, ମ୍ୟାଗ୍ନିଫାଇଂ ଗ୍ଲାସ୍, ଏମିତି ଅନ୍ୟାନ୍ୟ ଜିନିଷ ସବୁ ଆମେ ସିଜ୍ କରିଛୁ, ତାଙ୍କୁ ଗିରଫ କରିଛୁ, ଆଜି ଫରୱାର୍ଡ଼ କରିବୁ। ପୁନଶ୍ଚ ସେଟା ତଦନ୍ତ କଲେ ଜଣାପଡ଼ିବ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.